ହ୍ୟାଲୋ ଫ୍ରେଣ୍ଡ, 2022ରେ ତ ଘର ମିଳିପାରିଲା ନାହିଁ, 2023ରେ ପକ୍କା ଘର ମିଳିବ। ଯେଉଁମାନଙ୍କୁ ଘର ମିଳିଲା ନାହିଁ, ସେମାନଙ୍କ ପାଇଁ ଖୁସି ଖବର। ସେମାନଙ୍କ ପାଇଁ ଆସିଲା ୱାର୍କଅର୍ଡ଼ର। କେଉଁଦିନ ୱାର୍କଅର୍ଡ଼ର ମିଳିବ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ଗତ 2 ବର୍ଷ ହେଲା କାହାକୁ ମଧ୍ୟ ଘର ମିଳିନଥିଲା। ଏ ବର୍ଷ ପକ୍କା ଘର ମିଳିବ। ଏହି ବର୍ଷ PM Awas Yojana ଓଡ଼ିଶାରେ 2023ରେ 9 ଲକ୍ଷ ଲୋକଙ୍କୁ ଘର ମିଳିବାକୁ ଯାଉଛି। ନିଜ ନିଜର ବ୍ଲକ ଗୁଡ଼ିକୁ ତୁମର ୱାର୍କଅର୍ଡ଼ର ଗୁଡ଼ିକ ଆସିସାରିଛି ଏବଂ 15 ଜାନୁଆରୀ 2023ରେ ଏଗୁଡ଼ିକ ନିଜ ପଞ୍ଚାୟତରେ ସମସ୍ତ ଲୋକଙ୍କୁ ବଣ୍ଟନ କରାଯିବ। ନିଜ ନିଜ ପଞ୍ଚାୟତରେ ସରପଞ୍ଚ ଗୁଡ଼ିକ ଓ BDO ଆପଣଙ୍କୁ ଦେବେ ୱାର୍କଅର୍ଡ଼ର। ଏପର୍ଯ୍ୟନ୍ତ ଆବାସ ଯୋଜନା ଲିଷ୍ଟ 2023ର ଆସିନି। ଆସିଲେ ତୁମର ପଞ୍ଚାୟତରେ ପ୍ରିଣ୍ଟ କରିକି ଛାପିଦେବେ, ତୁମର ନାଁ ଦେଖିନେବ ଓ ୱାର୍କଅର୍ଡ଼ର ତୁମକୁ ମିଳିଯିବ।